ସମ୍ବଲପୁର ସହରରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆମେ ପରିସଂଖ୍ୟାନ ଉପରେ ନଜର ପକାଇବା, ତାହେଲେ 90% ଦୁର୍ଘଟଣା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଥବା ଦ୍ରୁତ ଗତି ଚାଳନା ଯୋଗୁଁ ହେଉଥିବା ଜଣାପଡ଼ିଛି।
ସଡ଼କ ଦୁର୍ଘଟଣା ବଢ଼ାଇଛି ଚିନ୍ତା। ଯେତେ ସଚେତନ କଲେ ବି ନିୟମ ମାନିବାକୁ ନାରାଜ ଅମାନିଆ। ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟର ଜୀବନ ନେଉଛନ୍ତି ନିୟମ ଖିଲାପକାରୀ। ମଦ୍ୟପାନ କରି ଗାଡ଼ି ଚାଳନା, ଦ୍ରୁତ ଗାଡ଼ି ଚାଳନା, କମ୍ ବୟସରୁ ଗାଡ଼ି ଚାଳନା ଯୋଗୁଁ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ବିଶେଷ କରି ସମ୍ବଲପୁରରେ ଦୁର୍ଘଟଣାର ହାର ବଢ଼ି ଚାଲିଥିବା ଦେଖିବାକୁ ମିଳିଛି।
ନିଶା ଖାଇ ଗାଡ଼ି ଚଲାଇବା, କୋରେକ୍ସ ଆଉ ଟ୍ୟାବଲେଟ୍ର ନିଷିଦ୍ଧ ଡ୍ରଗ୍ସ ଖାଇକିରି ପିଲାମାନେ, ଛୋଟ ଛୋଟ ପିଲାମାନେ, ଟିନି ଏଜ୍ର ଛୁଆମାନେ ବି ଗାଡ଼ି ଚଲାଉଛନ୍ତି।
ପ୍ରଥମରେ ଟ୍ରାଫିକ୍ ନିୟମକୁ ମାନି ଚଲବାର କଥା। ସେକେଣ୍ଡଲି, ଏଇ ଯେଉଁ ଛୁଆମାନଙ୍କୁ ଦିଆହେଉଛି, ଚିଲଡ୍ରେନ୍ ମାନଙ୍କୁ, ତାକୁ ଆମେ ଅଭିଭାବକ ହିସାବରେ ଗାଇଡ଼ କରବାର କଥା। ତାଙ୍କୁ ନାଇଁ ଦେଲେ ଆହୁରି ଭଲ୍। ତାଙ୍କୁ ନେଇକିରି ସ୍କୁଲରେ ଛାଡ଼ି ଦିଅ, ଆଣ, ଏଇ ଟିକେ ପରିଶ୍ରମ କରିବାକୁ ପଡ଼ବ।
2020 ନଭେମ୍ବର ସୁଦ୍ଧା ଜିଲ୍ଲାରେ 408ଟି ଦୁର୍ଘଟଣା ଘଟିଛି। ଏଥିରେ 160 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 192 ଜଣ ଗୁରୁତର ହୋଇଛନ୍ତି। ଜିଲ୍ଲାରେ ଦୁର୍ଘଟଣା କମାଇବାକୁ କଠୋର ହୋଇଛି ଜିଲ୍ଲା ପୋଲିସ ଓ ପରିବହନ ବିଭାଗ। ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 9000 ଲୋକଙ୍କଠାରୁ 17 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। 3 ମାସ ମଧ୍ୟରେ 253 ଜଣଙ୍କର ଲାଇସେନ୍ସ ରଦ୍ଦ କରିଦିଆଯାଇଛି।
କେମିତି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ରିଡ୍ୟୁସ୍ ହେବ, ସେ ବିଷୟରେ ଆମେ ମ୍ୟାକ୍ସିମମ୍ ଏନଫୋର୍ସମେଣ୍ଟ କରୁଛୁ। ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ହେଉଛି ପୋଲିସ ଟିମ୍ ସହିତ ଏବଂ ବିଭିନ୍ନ ଜାଗାରେ ସବୁ ଆୱାରନେସ୍ ମଧ୍ୟ ଆମେ ଷ୍ଟାର୍ଟ କଲୁଣି।
ତେବେ ଏହିଭଳି ଦୁର୍ଘଟଣାକୁ ଏଡ଼େଇବାକୁ ହେଲେ ଜନସଚେତନତା ସହ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।